ରାଜ୍ୟରେ ଟିକାର ଅଭାବ ଯୋଗୁଁ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ଅଭିଯାନରେ ଉପୁଜିପାରେ ବାଧା। ଭୁବନେଶ୍ୱର ସମେତ ପାଞ୍ଚ ମହାନଗର ଏବଂ ଅନ୍ୟ ଛଅଟି ସହରରେ ଏବେ ଯୁବବର୍ଗଙ୍କ ଟିକାକରଣ ଚାଲିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏହି ବର୍ଗ ଲାଗି ରାଜ୍ୟ ନିକଟରେ 10,390 କୋଭିସିଲ୍ଡ ଓ 3100 କୋଭାକ୍ସିନ୍ ଡୋଜ୍ ଥିଲା, ଯାହାକୁ ଆଜି ବ୍ୟବହାର କରାଯାଇଛି। ଆସନ୍ତାକାଲିଠାରୁ ଟିକାକରଣ ବାଧାପ୍ରାପ୍ତ ହେବ। ତେବେ ରାଜ୍ୟ ସରକାର ମଗାଇଥିବା ଟିକା ମଧ୍ୟରୁ 7 ତାରିଖରେ 26,000 କୋଭାକ୍ସିନ୍ ଏବଂ 9 ତାରିଖରେ 2,27,000 କୋଭିସିଲ୍ଡ ଟିକା ପହଞ୍ଚିବ। 18ରୁ 44 ବର୍ଷ ବୟସ୍କ ବର୍ଗରେ ଏଯାଏ 1,62,869 ଜଣଙ୍କୁ ପ୍ରଥମ ଡୋଜ୍ ଓ 365 ସେକେଣ୍ଡ ଡୋଜ୍ ଦିଆଯାଇଛି। ଭୁବନେଶ୍ୱରରେ ଟିକାର ଅଭାବ ନେଇ ବିଏମ୍ସି କମିଶନର କହିଛନ୍ତି ଯେ ଯେଉଁମାନେ 3 ମେରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେମାନଙ୍କର ଦ୍ୱିତୀୟ ଡୋଜ୍ ଅବଧି 13 ଜୁନ୍ ଯାଏ ରହିଛି। ତା ପୂର୍ବରୁ ଟିକା ଆସିଯିବ।
କେନ୍ଦ୍ର ସରକାର କହିଲେ ଯେ 50% ତାଙ୍କ ନିୟନ୍ତ୍ରଣ ରହିବ, ଯେଉଁଟା 45 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ, ଆଉ 50 ବର୍ଷ ଯେଉଁଟାକି 18ରୁ 44 ବର୍ଷ ଦେବେ। କିନ୍ତୁ ସେଇଟା ପାଇଁକି କଷ୍ଟଟା ବିୟର କରିବେ ଷ୍ଟେଟ୍ ମାନେ। ଆମେ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆମର ଭାରତରେ ଯେତକ ପ୍ରଡକ୍ସନ୍ ହେଉଛି ସେଇଟା ନିୟରଲି କେନ୍ଦ୍ର ସରକାର ନିୟନ୍ତ୍ରଣ ଦିଆହେଉଛି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମକୁ ଅଧିକା କିଛି ଦିଅ।
18ରୁ 44 ବର୍ଷର ଯେଉଁ ଏଜ୍ ଗ୍ରୁପ୍ ଅଛି, 18ରୁ 44 ଏଜ୍ ଗ୍ରୁପ୍ରେ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଆମର ଭ୍ୟାକ୍ସିନ୍ ଆସିବାର ଅଛି। ଯାହାଙ୍କର ବି ସେକେଣ୍ଡ ଡୋଜ୍ ଡ୍ୟୁ ହେବ, ତାଙ୍କର ଡ୍ୟୁ ଡେଟ୍ର ଯେଉଁ କଟ୍ ଅଫ୍ ଡେଟ୍ ରହିଛି, ତା ପୂର୍ବରେ ଆମେ ଦେଇପାରିବା।